ଆଜି ରାଜ୍ୟସଭାରେ ଆସିବ ନାଗରିକତା ସଂଶୋଧନ ବିଲ୍। ପାସ୍ ହେବା ନେଇ ଆଶାବାଦୀ ବିଜେପି। ଶିବସେନା ଜେଡିୟୁର ଆଭିମୁଖ୍ୟ ଉପରେ ନଜର। ଶ୍ରୀଲଙ୍କାର ସଂଖ୍ୟାଲଘୁମାନଙ୍କୁ ସାମିଲ ପାଇଁ ପ୍ରସ୍ତାବ ରଖିବ ବିଜେଡି। ବୌଦ୍ଧ କଣ୍ଟାମାଳରେ ଦୁର୍ବୃତ୍ତ ଜାଳିଦେଲେ ଚାଷୀଙ୍କ 7 ଏକର ଜମିର ଫସଲ। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ। ଏପଟେ କୋରାପୁଟ ଡାବୁଗୁଡ଼ା ଗାଁରେ ଅମଳ ମାଣ୍ଡିଆକୁ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଧଳା ଜହର କବ୍ଜାରେ ବାଲେଶ୍ୱର। ଜଳେଶ୍ୱର ଶାସନବାଡ଼ ଗାଁରେ କୁଖ୍ୟାତ ଡ୍ରଗ୍ସ ମାଫିଆ ମୁନା ଖାଁ ଘରେ ଚଢ଼ାଉ। ଖସିଗଲା ମୁନା। 31 ଲକ୍ଷ ଟଙ୍କାର ମୂଲ୍ୟର ବ୍ରାଉନସୁଗର ଜବତ। ପୁରୀ ମଙ୍ଗୁମଠ ଚତୁଃପାର୍ଶ୍ୱରୁ ତୃତୀୟ ଦିନ ଉଚ୍ଛେଦ ପ୍ରକ୍ରିୟା ଜାରି। ମଠ ଉଚ୍ଛେଦ ପରେ ସାନଛତା ମଠର ହେବ ଉଚ୍ଛେଦ। ବ୍ୟାପକ ପୋଲିସ ମୁତୟନ। ବିହାର ଶିବହରରେ ଧରାପଡ଼ିଲା ସ୍ପାଏ ଇଗଲ। ଦେହରେ ଲାଗିଛି କ୍ୟାମେରା ଓ ସୋଲାର ପ୍ଲେଟ୍। ସନ୍ଦେହଜନକ ପକ୍ଷୀ ଠାବ ପରେ ପୋଲିସକୁ ଖବର ଦେଲେ ଲୋକେ। ଧୋତି ଶାଢ଼ୀରେ ନେଲେ ନୋବେଲ। ପରମ୍ପରାକୁ ସମ୍ମାନ ଜଣାଇଲେ ଅର୍ଥନୀତିରେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ ଓ ପତ୍ନୀ ଇଷ୍ଟର ଡୁଫ୍ଲେ। ପାରମ୍ପରିକ ଭାରତୀୟ ପୋଷାକ ପିନ୍ଧି ଗ୍ରହଣ କଲେ ପୁରସ୍କାର। ଏବଂ ଆଜି ଭାରତ ଇଣ୍ଡିଜ୍ ଅନ୍ତିମ ଟି20 ମ୍ୟାଚ୍। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ସିରିଜ୍ ହାତେଇବାକୁ କ୍ୟାପ୍ଟେନ୍ କୋହଲିଙ୍କ ଲକ୍ଷ୍ୟ।